ପହଞ୍ଚିଲେ ହକି ହିରୋ। ଭାରତୀୟ ହକି ଟିମ୍ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ସେଠାରେ ଦିଆଯାଉଛି ଭବ୍ୟ ସମ୍ବର୍ଦ୍ଧନା। ଭୁବନେଶ୍ୱରରେ ପହଞ୍ଚିବା ପରେ ବିଶାଳ ପ୍ରସେସନ ସେମାନଙ୍କୁ ହୋଟେଲକୁ ନିଆଯାଉଛି। ମାଦଳଠାରୁ ଆରମ୍ଭ କରି ଘୋଡ଼ା, ବାଘ, ଭାଲୁ ନାଚରେ ତାଙ୍କୁ ସ୍ୱାଗତ କରାଯାଉଛି। ମାଦଳ ଏବଂ ଶଙ୍ଖ ଶବ୍ଦରେ ଉଛୁଳି ପଡ଼ୁଛି ବିମାନ ବନ୍ଦର ପାଖ। ଉଭୟ ପୁରୁଷ ଏବଂ ହକି ମହିଳା ଦଳକୁ ଏବେ ହୋଟେଲକୁ ନିଆଯାଉଛି। ସନ୍ଧ୍ୟାରେ ପୁରୁଷ ଓ ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ହୋଟେଲରେ ପହଞ୍ଚିଲା ପରେ ସେଠାରେ ମଧ୍ୟ ମହିଳା ଏବଂ ପୁରୁଷ ହକି ଦଳକୁ ଭବ୍ୟ ସ୍ୱାଗତ କରାଯାଇଛି। ତେବେ ଉଭୟ ଟିମ୍ ପାଇଁ ହୋଟେଲରେ 35ରୁ 40ଟି ରୁମ୍ ବୁକ୍ କରାଯାଇଛି। ଖେଳାଳିମାନଙ୍କ ମନପସନ୍ଦର ଖାଦ୍ୟ ମେନୁ ପ୍ରସ୍ତୁତ କରାଯାଇଛି।
ସ୍ୟାଣ୍ଡି ହୋଟେଲରେ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଓନ୍ଲି ଭେରିଫିକେସନ୍ ଏବଂ ଯେଉଁମାନେ ଅଥରାଇଜ୍ ଅଛନ୍ତି, ସେମାନେ ହିଁ ପ୍ରବେଶ କରିପାରିବେ ସେ ହୋଟେଲରେ। ତାପରେ ତାଙ୍କର ଅନ୍ୟାନ୍ୟ ଯେଉଁ ଆଜି ଦିନ ସାରା ରାତି ଯାଏଁ ପ୍ରୋଗ୍ରାମ୍ ଅଛି, ସବୁ ଜାଗାରେ ବ୍ୟାପକ ବ୍ୟବସ୍ଥା କରାହେଇଛି। ସିଲ୍ କରାଯିବନି। ଆମେ ଚେଷ୍ଟା କରୁଛୁ ଯେମିତି ଜନସାଧାରଣଙ୍କୁ, ପବ୍ଲିକକୁ ମିନିମମ୍ ଇନକନଭିନିଏନ୍ସ ହେବ, ତାକୁ ଆଖିରେ ରଖି ପାଇଲଟିଂ ଦେଇ ଏବଂ ଟ୍ରାଫିକ୍ ସହିତ କୋଅର୍ଡ଼ିନେସନ୍ କରି ପ୍ଲେୟାର ଯେମିତି ସୁରୁଖୁରୁରେ ପହଞ୍ଚିଯିବେ ଏବଂ ଜନସାଧାରଣ ମଧ୍ୟ ଯେମିତି କୌଣସି ତାଙ୍କୁ ଅସୁବିଧାର ସମ୍ମୁଖୀନ ନ ହେବାକୁ ହୁଏ, ତାର ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ହୋଟେଲ ଚେକିଂ କରାହେଇଛି, ସିକ୍ୟୁରିଟି ଚେକିଂ କରାହେଇଛି, ହୋଟେଲର ସବୁ ଷ୍ଟାଫ୍ଙ୍କ ଭେରିଫିକେସନ୍ କରାହେଇଛି। ଅନଲି ଆଇଡେଣ୍ଟିଫିକେସନ୍ ଏବଂ ଅଥରାଇଜେସନ୍ ଦ୍ୱାରା ହିଁ ସେଠି ଏଣ୍ଟ୍ରି କରାଇବାକୁ ଦିଆଯିବ। କଳିଙ୍ଗ ଷ୍ଟାଡ଼ିୟମ୍ ମଧ୍ୟ ଯେଉଁ ଆଫ୍ଟରନୁନ୍ ପ୍ରୋଗ୍ରାମ୍ ଅଛି, ତା ପାଇଁ ଅଲଗା ବ୍ୟବସ୍ଥା କରାହେଇଛି।
ହକି ଟିମ୍ର ମନପସନ୍ଦର ଖାଦ୍ୟ ମଟନ୍ ଦମ୍ ବିରିୟାନୀ ଓ ଗାର୍ଲିକ୍ ନାନ୍ ହୋଇଥିବା ବେଳେ ବ୍ରେକଫାଷ୍ଟରେ fruit basket, fresh fruit juice, milk shake ଆଦି ରହିଛି। ଲଞ୍ଚରେ ସୁଫିଆନା ପନିର ଟିକ୍କା, କ୍ରିସ୍ପି କର୍ନ କବାବ ଓ ଆମିଷରେ ଲସୁନି କବାବ, ତନ୍ଦୁରୀ ଚିକେନ୍ ଆଦି ରହିଛି। ଓଡ଼ିଆ ଖାଇବା ମଧ୍ୟ ମେନୁରେ ସ୍ଥାନ ପାଇଛି। ସେହିପରି ରାତ୍ରି ଭୋଜନ ପାଇଁ ମଧ୍ୟ ସ୍ୱତନ୍ତ୍ର ମେନୁ ରହିଛି। ଟୋକିଓ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ମନ ଜିଣିଛି ହକି ଟିମ୍।